ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଗୀତାର ନବମ ଅଧ୍ୟାୟର ରାଜବିଦ୍ୟା ଓ ରାଜଗୃହ ଯୋଗ। ଏଇ ଗୀତାର ମାହାତ୍ମ୍ୟ କହିଲେ ସରିବ ନାହିଁ। ତେଣୁ ଏଇ ନବମ ଅଧ୍ୟାୟରେ କ'ଣ ମାହାତ୍ମ୍ୟ ରହିଛି, ଶିବ କଥା ପାର୍ବତୀ ପାଖରେ କହୁଛନ୍ତି, ତାହା ଶୁଣନ୍ତୁ। ନର୍ମଦା ନଦୀ କୂଳରେ ମାହିଷ୍ମତୀ ନାମରେ ଗୋଟେ ନଗର ଥିଲା। ସେଥିରେ ଜଣେ ବ୍ରାହ୍ମଣ ରହନ୍ତି। ସେ ଶାସ୍ତ୍ରରେ ବହୁତ ନିପୁଣ ଥିଲେ, ବହୁତ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ତାଙ୍କର ବିଦ୍ୟା ଦ୍ୱାରା ସେ ବହୁତ ଟଙ୍କା ପଇସା ରୋଜଗାର କରି ଧନୀ ହୋଇଥିଲେ। ସେ ଗୋଟେ କ'ଣ କଲେ ନା, ଶେଷରେ ଗୋଟେ ଯଜ୍ଞ କରିବାକୁ ଇଚ୍ଛା କଲେ ଏବଂ ବଳି ଦେବା ପାଇଁ ଗୋଟିଏ ନିଖୁଣ ଛେଳି ଖୋଜିକି ଆଣିଲେ। ଯେତେବେଳେ ଯଜ୍ଞରେ ସେ ଛେଳିଟିକି ପୂଜାପୂଜି କରାଯାଇଛି, ଛେଳିଟି ହସି ହସିକି କହିଲା, ଖୁବ୍ ଜୋରେ ପାଟି କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଛେଳି କ'ଣ କଥା କହିଲାଣି? ତେଣୁ ଛେଳିଟି କ'ଣ କହିଲା ନା, ଚିତା ତିଳିକ କାଟି ପଶୁ ବଳି ଦେଲେ ନାନା ପ୍ରକାର ଯଜ୍ଞ କରିବା ଦ୍ୱାରା କ'ଣ ଲାଭ ପାଇବ? ଏହାଦ୍ୱାରା କ'ଣ ତୁମେ ସ୍ୱର୍ଗକୁ ଚାଲି ଯାଇପାରିବ? ଭଗବାନ କିମ୍ବା ଦୁର୍ଗା ଏଇ ନିରୀହ ଛେଳିର ଭକ୍ତ ରକ୍ତଟା ଖାଇକି କ'ଣ ସନ୍ତୁଷ୍ଟ ହେଇଯିବେ? ଭଗବାନ ବାହାରରେ ଆଡ଼ମ୍ବର ପାଆନ୍ତି ନାହିଁ, ସେ ପାଆନ୍ତି କେବଳ ମନର ଶ୍ରଦ୍ଧା ଓ ଭକ୍ତି। ଏହି ଦୁଇ ଦିନିଆ ସଂସାରରେ ତମ୍ଭା ମୁଣ୍ଡ ବାନ୍ଧି କେହି ରହିନାହିଁ କି ରହିବ ନାହିଁ। ଆଜି ଧନ ଗର୍ବରେ, ଯୌବନ ଗର୍ବରେ ଯେ ଧରାକୁ ସରାପରି ମନେ କରୁଛି, କାଲି ଦେଖିବ ସେ ନିହାତି ଗରିବ ହୋଇକି ଚମ ଧୁଡ଼ୁ ଧୁଡ଼ିଆ ହେଇଯିବ, ବୁଢ଼ା ପାଲଟିଯିବ, ବାର ଦୁଆରେ ବୁଲୁଥିବ ନା। ଭଗବାନଙ୍କ ସଂସାର ଲୀଳା ହେଉଛି ବିଚିତ୍ର। ହେ ବ୍ରାହ୍ମଣ, ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, ବର୍ତ୍ତମାନ କିପରି ମୁଁ ଛେଳି ଜନ୍ମ ପାଇଛି, ଆଜି ବଳି ପଡ଼ିବାକୁ ଆସିଛି, ତାହା ତୁମେ ଶୁଣ। ଛେଳିଠାରୁ ଏହା ଶୁଣି ଯଜ୍ଞ ମଣ୍ଡପରେ ଥିବା ବ୍ରାହ୍ମଣମାନେ ଏବଂ ଯଜ୍ଞକର୍ତ୍ତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହାତ ଯୋଡ଼ିକି ସବୁ ଛେଳିକି ପୂର୍ବଜନ୍ମର ବୃତ୍ତାନ୍ତ କହିବା ପାଇଁ ପ୍ରାର୍ଥନା କଲେ, ତମେ କେମିତି ଛେଳି ଜନ୍ମ ପାଇଲ ତାହେଲେ କୁହ। ସେ ଛେଳି କ'ଣ କହିଲା ନା, ମୁଁ ପୂର୍ବଜନ୍ମରେ ଏକ ନିଷ୍ଠାପର ବ୍ରାହ୍ମଣ ପଣ୍ଡିତ ଥିଲି। ଏହିପରି ବହୁତ ମୁଁ ଯଜ୍ଞ କରିଛି। ଦିନେ ମୋ ପୁଅକୁ ଭାରି ଜ୍ୱର ହେଲା। ମୋ ସ୍ତ୍ରୀ ଏଥିରେ ବିଚଳିତ ହେଲା, କେତେ ଦିଅ ଦେବତାକୁ ମୁଣ୍ଡିଆ ମାରିଲା। ଶେଷକୁ ଗୋଟେ ମୋ ପୁଅର ଦେହ ଭଲ ହେଇଗଲେ ମୁଁ ଗୋଟେ ମୋ ପୁଅର ମୁଣ୍ଡ ରଖିଲେ ମୁଁ ଗୋଟେ ମୁଣ୍ଡ ଦେବି, ଏଇ କଥା ମୋ ସ୍ତ୍ରୀ ମାନସିକ କଲା। ଏହା କହି ମୋ ସ୍ତ୍ରୀ ମୋ ପାଖକୁ ଆସି ଗୋଟିଏ ଛେଳି ଆଣିଦେବା ପାଇଁ ମୋତେ ବାରମ୍ବାର ଅନୁରୋଧ କଲା। ମୋ ପୁଅ ତ ଭଲ ହେଇଯାଇଥିଲା, କିନ୍ତୁ ମୁଁ ବହୁତ ଖୋଜି ଖୋଜି ପୂଜା ଯୋଗ୍ୟ ଛେଳିଟିଏ ପାଇଲି ନାହିଁ। ଶେଷରେ ଗୋଟେ କ'ଣ କଲି ନା, ଗୋଟେ ଛେଳି ଛୁଆଟେ ନେଇ ଆସି। ଯେମିତି ଛେଳି ଛୁଆଟା ନେଇ ଆସିଛି ବାନ୍ଧିକି, ତା ମା ଦୌଡ଼ି ଦୌଡ଼ିକି ଆସିଲା। ଆଉ ସେ ଛେଳି ଛୁଆର ମା ଛୁଆର ପଛେ ପଛେ କାନ୍ଦି କାନ୍ଦି ଆସୁଥାଏ। ତାର ତ ପ୍ରତିବାଦ କରିବା ପାଇଁ କିମ୍ବା ହାତରୁ ତା ଛୁଆକୁ ମୋ ହାତରୁ ଛଡ଼େଇ ନେବା ପାଇଁ ତାର ତ କିଛି ବଳ ନଥାଏ। ସୁତରାଂ କାନ୍ଦିବା ଛଡ଼ା ସେ ଆଉ କିଛି କରି ନପାରି ନୀରବରେ ନିଜର ଛୁଆର ମୁଣ୍ଡ କଟା ହେବା ଦେଖି ଶେଷରେ କହିଲା, ହେ ବ୍ରାହ୍ମଣ, ତୁମେ ପିଲାର ମୁଣ୍ଡ ରଖିବା ପାଇଁ ମୋ ପିଲାର ମୁଣ୍ଡ ଦେବୀଙ୍କ ପାଖରେ କାଟୁଛ, ଏଥିରେ ଧର୍ମ ହେବ ନାହିଁ। ଜଗତର ମାତା ଚଣ୍ଡୀ ଏପରି ମୁଣ୍ଡ ଖାଇବା ପାଇଁ କେବେ ମାଗନ୍ତି ନାହିଁ। ତୁମେମାନେ ଅନ୍ଧବିଶ୍ୱାସରେ ଏପରି ଗୁଡ଼ାଏ ଅଧର୍ମ କାର୍ଯ୍ୟ କରି ସମାଜରେ ପରମ ଧାର୍ମିକ ବୋଲାଉଛ। ମୁଁ ତ ସ୍ୱଭାବରେ ପଶୁ ଜାତି ନା, ମାତ୍ର ମୋର ଆଖିର ଲୁହ ଦ୍ୱାରା ମୁଁ ଆଜି ତୁମକୁ ଏଇ ଅଭିଶାପ ଦେଉଛି। ଅନ୍ୟ ଜନ୍ମରେ ତୁମେ ଏହିପରି ଗୋଟେ ଛେଳି ହୋଇ ଜନ୍ମ ହେଇଯାଅ। ଠିକ୍ ଏଇଭଳି ତୁମେ ବଳି ପଡ଼ିବା ପାଇଁ ମଧ୍ୟ ଯିବ। ଆଉ ମୁଁ ମଧ୍ୟ ଏ ଜନ୍ମରେ ଛେଳି ହେଇକି ଜନ୍ମ ହେଇଛି, ଆଜି ମଧ୍ୟ ମୁଁ ବଳି ପଡ଼ିବା ପାଇଁ ଆସିଛି। ବର୍ତ୍ତମାନ ମୁଁ ମୋର ପୂର୍ବ ଜନ୍ମର ଘଟିଥିବା ଘଟଣାଟି କହିବି। ସେଇ ଶାପ ଫଳରେ ଆଜି ମୋର ଏଇ ଦଶା ଘଟିଛି। ଛେଳି ମୁଖରୁ ଏହା ଶୁଣି ଯଜ୍ଞ ମଣ୍ଡପରେ ଥିବା ସମସ୍ତ ବ୍ରାହ୍ମଣ ବିସ୍ମିତ ହୋଇଗଲେ। ଛେଳି ଏହା ଦେଖି କହିଲା, ଆପଣମାନେ ଏଥିରେ ବିସ୍ମିତ କ'ଣ ହେଉଛନ୍ତି ନା, ଗୀତାର ନବମ ଅଧ୍ୟାୟକୁ ପଢ଼ନ୍ତୁ, ସେଥିରୁ ସବୁ ଜାଣିପାରିବେ। ପୂର୍ବଜନ୍ମ କଥା ତ ମୁଁ କହିଲି ନା। ମୋର ଆଉ ଗୋଟେ ବି ଅଦ୍ଭୁତ କଥା ଅଛି। କୁରୁକ୍ଷେତ୍ର ନାମରେ ଗୋଟେ ନଗର ଥିଲା। ଛେଳି କହୁଛି, କହିଲା, ସେଥିରେ ଚନ୍ଦ୍ରଶର୍ମା ନାମରେ ଜଣେ ସୂର୍ଯ୍ୟବଂଶୀ ରାଜା ରାଜତ୍ୱ କରୁଥିଲେ। ସୂର୍ଯ୍ୟ ପରାଗ ସମୟରେ ଏଇ କୁରୁକ୍ଷେତ୍ର ତୀର୍ଥରେ ବୁଡ଼ ପକାଇଲେ, ଦାନ ଧର୍ମ କଲେ ବହୁତ ପୁଣ୍ୟ ଲାଭ ହେଇଥାଏ। ଦିନେ ସୂର୍ଯ୍ୟ ପରାଗ ପଡ଼ିଥିଲା। ରାଜା ରାଜଶର୍ମା ସେଇଦିନ କାଳପୁରୁଷ ଦାନ ଦେବା ପାଇଁ ଯୋଗାଡ଼ କଲେ ଗୋଟେ ବ୍ରାହ୍ମଣ। ଏଇ କାଳପୁରୁଷ ଦାନ ନେବା ପାଇଁ କେହି ତ ରାଜି ହେଉନଥିଲେ। ସେଇଦିନ କହିଲା, ଏଇ କାଳପୁରୁଷ ଦାନ ଦେବା ଯେପରି କଠିନ, ସେଇ ଦାନ ନେଇ ତାକୁ ପାର କରିବା ମଧ୍ୟ ବହୁତ କଷ୍ଟ। ସେତେ ଜ୍ଞାନୀ ଭଗବତ ପ୍ରେମୀ ନହେଲେ ଏ ଦାନ ନେଇକି କେହି ସମ୍ଭାଳି ପାରିବ ନାହିଁ। ଲୋକ ଏଇ ଦାନ ନେଲା ବେଳେ ଲୋକକୁ ନାନା ନିନ୍ଦା ଭର୍ତ୍ସନା କରନ୍ତି। ରାଜା ଚନ୍ଦ୍ରଶର୍ମା ଖୋଜି ଖୋଜି ଗୋଟେ ନିଷ୍ଠାପର ପୁଣ୍ୟାତ୍ମା ବ୍ରାହ୍ମଣକୁ ଆଣିଲେ, ତାକୁ କାଳପୁରୁଷକୁ ଦାନ ଦେଲେ। ବ୍ରାହ୍ମଣ ଏସବୁ ପାଇଁ ଆନନ୍ଦରେ କାଳପୁରୁଷ ଦାନ ଦେଲେ, ବହୁତ ଟଙ୍କା ପଇସା ଦେଲେ। ବ୍ରାହ୍ମଣ ଏଥିରେ ବହୁତ ମାନେ ଖୁସି ହେଇଗଲା, ସାଂସାରିକ ସୁଖର ସ୍ୱପ୍ନ ଦେଖିବାକୁ ଲାଗିଲା। ତାଙ୍କ ମନରୁ ଧର୍ମ ଭାବ କୁଆଡ଼େ ଉଭେଇଗଲା। ଯେମିତି କାଳପୁରୁଷ ଦାନଟି ଧରିଛି, ଗର୍ବଭାବ ଚାଲି ଆସିଲା। ଏହି ସମୟରେ ସେଇ କାଳପୁରୁଷ ଦେହ ଭିତରୁ କ'ଣ ହେଲା ନା, ଦୁଇଟା ପାପାତ୍ମା ଚଣ୍ଡାଳୀ ବାହାରିକି ଆସିକି ସେ ବ୍ରାହ୍ମଣ ଦେହରେ ପଶିଗଲେ। ନିନ୍ଦାନନ୍ଦି ଚାଣ୍ଡାଳୁଣୀ ବାହାରିକି ବ୍ରାହ୍ମଣ ଦେହରେ ପଶିଗଲେ। ଚଣ୍ଡାଳ ଚଣ୍ଡାଳୁଣୀ ଲାଲ ଲାଲ ଆଖି ତଥା ଭୟଙ୍କର ମୂର୍ତ୍ତି ଧାରଣ କରି ବ୍ରାହ୍ମଣ ଦେହରେ ଯେତେବେଳେ ପଶି ଯାଇଛନ୍ତି, ଏହା ଦେଖି ବ୍ରାହ୍ମଣ ବଡ଼ ଚିନ୍ତିତ ହୋଇ ବସି ପଡ଼ିଲା। ତାଙ୍କର ଚେତନା ପ୍ରକୃତ ଜ୍ଞାନ ଆସିଲା। ହଠାତ୍ ସେ ଗୋଟିଏ ସ୍ଥାନରେ ବସି କ'ଣ କଲେ ନା, ଗୀତାର ନବମ ଅଧ୍ୟାୟ ପାଠ କଲେ। ଯେମିତି ପାଠ କରିଛନ୍ତି, କ'ଣ ହେଇଛି ନା, ଗୀତାର ପ୍ରଭାବରେ ଚଣ୍ଡାଳ ଚଣ୍ଡାଳୁଣୀ ବ୍ରାହ୍ମଣକୁ ଛାଡ଼ିକି ସେଇଠୁ ଚାଲିଗଲେ। ତେଣୁ ଏହା ହେଉଛି ଗୀତାର ମାହାତ୍ମ୍ୟ। ବ୍ରାହ୍ମଣ କହିଲେ, ରାଜନ, ତୁମର ଏଇ କାଳପୁରୁଷ ଦାନ ନେବା ଦ୍ୱାରା ଆଜି ଯେଉଁ ପାପ ନିନ୍ଦା ଏ ଦୁହେଁ ଚଣ୍ଡାଳ ଚଣ୍ଡାଳୁଣୀ ରୂପରେ ମୋ ଦେହରେ ପ୍ରବେଶ କଲେ। ଗୀତାର ନବମ ଅଧ୍ୟାୟ ପାଠ କରିବା ଦ୍ୱାରା ମୋର ଜ୍ଞାନ ପୁଣି ଫେରି ଆସିଲା। ଆଜି ଆସନ୍ତୁ, ସେଇ ଗୀତାର ନବମ ଅଧ୍ୟାୟ ଆମେ ପାଠ କରିବା। ଆ ଦ୍ୱାରା ମୋର ପୁଣ୍ୟ ଲାଭ ହେଇପାରିବ। ଭଗବାନଙ୍କ ବାଚ, ରାଜବିଦ୍ୟା ରାଜଗୃହ ଯୋଗ। ଶ୍ରୀ ଭଗବାନ ବାଚ, ଇଦଂ ତୁ ତେ ଗୃହ୍ୟତମଂ ପ୍ରବକ୍ଷ୍ୟାମି ନ ସୁହବେ ଜ୍ଞାନ ବିଜ୍ଞାନ ସହିତଂ ଯଜ୍ଞତା ମୋକ୍ଷସ ଶୁଭାତ୍। ରାଜବିଦ୍ୟାଂ ରାଜଗୃହଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ ସୁସୁଖ କର୍ତ୍ତୁମବୟମ୍। ଅଶ୍ରଦ୍ଧାଧାନ ପୁରୁଷଂ ଧର୍ମସା ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ମୟା ଦତ୍ତମିଦଂ ସର୍ବ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ତସ୍ଥାନି ସର୍ବଭୂତାନି ନ ଚ ତେଷ୍ୱସଂସ୍ଥିତम्। ଓଁ ନ ଚ ମତ୍ତସ୍ଥାନି ଭୂତାନି ପଶ୍ୟ ମେ ଯୋଗମଶ୍ଚରम्। ଭୂତଭୃନ୍ନ ଚ ଭୂତସ୍ଥଂ ମମାତ୍ମା ଭୂତଭାବନम्। ଯଥାକାଶଂ ସ୍ଥିତଂ ନିତ୍ୟ ବାୟୁ ସର୍ବତ୍ର ମହାନ୍ ତଥା ସର୍ବାଣି ଭୂତାନି ମତ୍ତସ୍ଥାନ ତୁପ୍ୟଧାରୟम्। ସର୍ବଭୂତାନି କୌନ୍ତେୟ ପ୍ରକୃତି ଯାନ୍ତି ମାମିକମ୍ କଳ୍ପକ୍ଷୟଂ ପୁନସ୍ତାନି କଳ୍ପାଦ ବିସୃଜାମ୍ୟହମ୍। ଏପରି ସଂସାରରେ କିଛି ଲୋକ ଅଛନ୍ତି, ଯେଉଁମାନେ ଖାଲି ଅନ୍ୟର ଦୋଷକୁ ଧରିଥାନ୍ତି। ମାଛି ମଇଳା କେଉଁଠି, ମାଛି କେଉଁଠି ବସେ ନା ମଇଳା ଉପରେ ବସେ। ମହୁମାଛି ଫୁଲରେ ବସେ। ମାଛି ଆଉ ମହୁମାଛି ଭଳି ଉଭୟ ପ୍ରକାର ଲୋକ ଏ ସଂସାର ଅଛନ୍ତି। ଗୀତାର ଏଇ ଅଧ୍ୟାୟଟି ରାଜବିଦ୍ୟା ଓ ରାଜଗୃହ ଯୋଗ କୁହାଯାଏ। ଏହି ଗୀତାର ଜ୍ଞାନ ହେଉଛି ବିଦ୍ୟାମାନଙ୍କର ରାଜା, ସେଥିପାଇଁ ରାଜବିଦ୍ୟା କୁହାଯାଏ। ଏ ଗୀତାର ଜ୍ଞାନ ପରମ ଗୋପନୀୟ ହୋଇଥିବାରୁ ଏହାକୁ ରାଜଗୃହ ଯୋଗ କୁହାଯାଏ। ଏହା ସାଙ୍ଗେ ସାଙ୍ଗେ ଫଳ ଦେଇଥାଏ। ଏହାର କ୍ଷୟ ନାହିଁ କି ମୃତ୍ୟୁ ନାହିଁ। ଏଥିରେ ଆତ୍ମା ଓ ପରମାତ୍ମା ବିଷୟ କୁହାଯାଇଛି। ସବୁ ଧର୍ମରେ ଏହାକୁ ପ୍ରଶଂସା କରାଯାଇଛି। ସମସ୍ତେ ଏ ଜ୍ଞାନ ପାଇବା ହେଉଛି କଷ୍ଟକର। ସବୁ କୁକୁର ଯଦି ବାରାଣାସୀ ଯିବେ ନା, ଅଇଁଠା ପତ୍ର ଚାଟିବ କିଏ? କେତେକ ଦେଖେଇବା ପାଇଁ ମାଳି ଗଡ଼େଇ ଚାଲିଥାନ୍ତି, ମନରେ ଶ୍ରଦ୍ଧା ନାହିଁ, ସେ କେବେ ଭଗବାନଙ୍କୁ ପାଇନଥାନ୍ତି ନା। ପଣା ସହିତ ଯେପରି ମିଠା ଗୁଣ ରହିଛି, ସେଇଭଳି ସାରା ସଂସାରରେ ଭଗବାନଙ୍କ ପୂର୍ଣ୍ଣ ଭାବରେ ଅଛନ୍ତି। ସାରା ସଂସାର ମୋ ଭିତରେ ଅଛି, କିନ୍ତୁ ମୁଁ ତା ଭିତରେ ନଥାଏ। ପ୍ରକୃତି ସମବଷ୍ଟଭ୍ୟଂ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନଂ ବଶ ପ୍ରକୃତେ ବସତମ୍। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀनं ବଦାସୀनं ବସନ୍ତ ତେଷୁ କର୍ମସୁ।
ମୟା ଦକ୍ଷିଣ ପ୍ରକୃତି ସୁଅତେ ସଚରାଚରಂ ହେତୁନାନନ କୌନ୍ତେୟ ଜଗଦ ବିପରିବର୍ତ୍ତତେ। ପୂର୍ବର କର୍ମ ଅନୁସାରେ, ଭଗବାନ କହୁଛନ୍ତି, ପୂର୍ବର କର୍ମ ଅନୁସାରେ ପ୍ରାଣୀ ପରଜନ୍ମ ପାଇଥାଏ। ଭଗବାନ କହୁଛନ୍ତି, ମୋର ମାୟା ପ୍ରକୃତି ଦ୍ୱାରା ଏହି ବିଶ୍ୱ ସୃଷ୍ଟି ତଥା ଭଙ୍ଗା ଓ ଗଢ଼ା ଚାଲିଛି। ପ୍ରକୃତି ଓ ପୁରୁଷର ମିଳନରେ ସଂସାରର ସୃଷ୍ଟି। ଏସବୁ କାମ ମୁଁ କରେ, କିନ୍ତୁ କର୍ମରୂପ ବନ୍ଧନରେ ମୁଁ କେବେ ବାନ୍ଧି ହୁଏ ନାହିଁ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍ ପରଂ ଭାବମଜାନନ୍ତ ମମାଭୂତ ମହେଶ୍ୱରମ୍। ମୋଘେଶାମୋଘ କର୍ମଣ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀ ମାସୁରୀଶ୍ଚୈବ ପ୍ରକୃତି ମୋହିନୀ ଶ୍ରିତା। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତି ମାଂ ଶ୍ରିତାଃ ଭଜନ୍ତ୍ୟନନ୍ୟମନସ ଜ୍ଞାତା ଭୂତାଦିମବ୍ୟୟम्। ସତତଂ କୀର୍ତ୍ତୟତେ ମା ଯତତଶ୍ଚ ଦୃଢ଼ବ୍ରତା। ନମସନ୍ତ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଜ୍ଞାନଯଜ୍ଞେନ ଚାପ୍ୟେନ ଯଜନ୍ତ ମାମୁପାସତେ। ଏକତେନ ପୃଥକତେନ ବହୁଧା ବିଶ୍ୱତଃ ମୁଖମ୍। ଭଗବାନ କିଏ, ସେ କି ପୂଜା ଗ୍ରହଣ କରନ୍ତି? ଲୋକମାନେ ଅଳ୍ପ କଷ୍ଟରେ ସେମାନଙ୍କ କାମନା ପୂର୍ଣ୍ଣ ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ଦେବତାକୁ ପୂଜା କରନ୍ତି। ଦେବତାଙ୍କ ଭିତରେ ଛୋଟ ବଡ଼ ତ କିଛି ନାହିଁ ନା, ସମସ୍ତେ ମୋର ଶକ୍ତିରେ ଶକ୍ତିମାନ। ଯଜ୍ଞ, ପୂଜା, ବଳି ଇତ୍ୟାଦି ରାକ୍ଷସୀ ଓ ଆସୁରୀ ପ୍ରକୃତି ଅନୁସାରେ ଶସ୍ତାରେ କାମନା ପୂରଣ କରିବା ପାଇଁ ଚେଷ୍ଟା ଆମେମାନେ କରନ୍ତି। ଜ୍ଞାନୀମାନେ ଦୈବ ପ୍ରକୃତି ଆଚରଣ କରି ଏକ ଲୟରେ ମୋର ପୂଜା କରିଥାନ୍ତି। ମୋର ନାମ କିଏ କୀର୍ତ୍ତନ ଭଜନ କରନ୍ତି, କିଏ ଭକ୍ତିରେ ମୋର ପୂଜା ଉପାସନା ଜପ କରନ୍ତି। ଯିଏ ଯେପରି ତାକୁ ମୁଁ ତାହା, ଯିଏ ଯେପରି ଡାକୁ ମୁଁ କିନ୍ତୁ ସେ ପୂଜା ପାଇଥାଏ। ହଜାର ଆଡ଼ମ୍ବରରେ ମୁଁ ଭୁଲିଯାଏ ନା। ଭକ୍ତି ଦ୍ୱାରା ମୋତେ କିଣିପାରନ୍ତି, କିନ୍ତୁ ଧନ ଦ୍ୱାରା ନୁହେଁ। ଓଁ ଅହଂ କ୍ରତୁରଂ ଯଜ୍ଞ ସ୍ୱଧାମହମସ୍ୟଦಂ ମନ୍ତ୍ରହଂମେବାଜ୍ୟମହଂ ଅଗ୍ନିରହୁତମ୍। ଓଁ ପିତାହମସ୍ୟ ଜଗତଂ ମାତା ଧାତା ପିତାମହ ବେଦ୍ୟ ପବିତ୍ରମକାରଂ ଋକୁସାମ ଯଜୁରେବ ଚ। ଓଁ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଂ ଶରଣଂ ଶ୍ରୁତ ପ୍ରଭବଂ ପ୍ରଳୟନ ସ୍ଥାନ ନିଧାନଂ ବୀଜମବ୍ୟୟम्। ଓଁ ତପାମ୍ୟହଂ ମଂ ବର୍ଷ ନିର୍ଗୁଣା ମୁକ୍ତ ସୁଜାମି ଚ। ଅମୃତ ଶୈବ ମୃତୁଶ୍ଚ ସଦସ ଚାହମର୍ଜୁନಂ। ତ୍ରୈବିଦ୍ୟାମାଂ ସମପାପତ ପାପାಂ ଯଜ୍ଞରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତ। ତେ ପୁଣ୍ୟମାସାଦ୍ୟଂ ସୁରେନ୍ଦ୍ରଲୋକಂ ମସ୍ନତି ଦିବ୍ୟାନ ଦିବି ଦେବ ଭୋଗାନ। ମୁଁ ହେଉଛି ଯଜ୍ଞ। ପ୍ରାଣୀମାନେ ଯେଉଁ ଖାଦ୍ୟ ଖାଆନ୍ତି, ମୁଁ ହେଉଛି ସେଇ ଖାଦ୍ୟ। ଅଗ୍ନିର ହୋମ ଏବଂ ଘୃତ, ଯଜ୍ଞ ସବୁଥିରେ ମୁଁ ଥାଏ। ପିତା ଓ ମାତା, ଓଙ୍କାର ହେଉଛି ଆଉ ଚାରି ବେଦ। ମୁଁ ସଂସାର ସୃଷ୍ଟି କରିଥାଏ ଓ ସଂହାର ମଧ୍ୟ କରିଥାଏ। ମୁଁ ସୂର୍ଯ୍ୟ ରୂପରେ କିରଣ ସମସ୍ତଙ୍କୁ ଦେଇଥାଏ। ମୁଁ ବର୍ଷା ଆକାରରେ ପୃଥିବୀକି ଧୋଇ ଦେଇଥାଏ। ମୁଁ ହେଉଛି ଜୀବନ, ମୁଁ ହେଉଛି ମୃତ୍ୟୁ, ମୁଁ ହେଉଛି ବର୍ଷ, ମୁଁ ହେଉଛି ବିଷ, ମୁଁ ହେଉଛି ଅମୃତ, ମୁଁ ହେଉଛି ସତ୍, ମୁଁ ହେଉଛି ଅସତ୍। ମୋର ବାସ ସର୍ବତ୍ର ବିଦ୍ୟମାନ। ଓଁ ତ୍ରୈବିଦ୍ୟମା ସମପାପତ ପାପಂ ଯଜ୍ଞରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତି। ତେ ପୁଣ୍ୟମାସାଦ୍ୟଂ ସୁରେନ୍ଦ୍ରଲୋକମଶ୍ନତି ଦିବ୍ୟାନ ଦିବି ଦେବ ଭୋଗାନ୍। ତେ ତଂ ଭକ୍ତ୍ୟା ସ୍ୱର୍ଗଲୋକ ବିଶାଳಂ କ୍ଷୀଣେ ପୁଣ୍ୟମର୍ତ୍ତେ ଲୋକ ବିଶନ୍ତି। ଏବଂ ତ୍ରୟା ଧର୍ମମନୁପ୍ରପନ୍ନା ଗତାଗତଂ କାମ କାମା ଲଭେତ୍। ଅନ୍ୟାନ୍ୟଶ୍ଚିନ୍ତେତେ ମାଝେ ଜନ ପର୍ଯୋପାସତେ ତେଷା ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଓଁ ଯେ ଅପ୍ୟନ୍ୟଂ ଦେବତାଂ ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେ ଅପି ମାମେବ କୌନ୍ତେୟ ଯଜନ୍ତ ବିଧିପୂର୍ବକମ୍। ଅହଂ ହିଁ ସର୍ବଯଜ୍ଞାନାଂ ଭକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱନାତଶ୍ଚ ବନ୍ତି ତେ।
ଓଁ ଯାନ୍ତି ଦେବବ୍ରତା ଦେବାନ୍ ପିତୃଯାନ୍ତି ପିତୃବତାମ୍ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦଯାଜିନପି ମାମମ୍। ଭଗବାନ ସୁଖ କାମନା କରି ଆରାଧନା କଲେ ସେଥିରେ ସୁଖ ମିଳିପାରେ ନା, କିନ୍ତୁ ସୁଖ ମିଳିପାରେ। କିନ୍ତୁ ସୁଖ ମିଳିଲେ କିନ୍ତୁ ତା ପ୍ରକୃତ ଆନନ୍ଦ ନୁହେଁ, ତା ଭୁଲ ବାଟ ଅଟେ। ଯେଉଁମାନେ ସ୍ୱର୍ଗ ଇଚ୍ଛା କରି ଅନ୍ୟ ଦେବତାକୁ ଆରାଧନା କରନ୍ତି, ସେମାନେ ସ୍ୱର୍ଗ ଲାଭ କରନ୍ତି। ପୁଣ୍ୟତକ ସରିଲା ପରେ ପୁଣି ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି। ଏଇଭଳି ଜନ୍ମ ମରଣ ତାଙ୍କର ଚାଲିଥାଏ। ଯିଏ କୌଣସି ଆଡ଼କୁ ମନ ନ ଦେଇ ମୋତେ ଡାକନ୍ତି, ମୋର ଆରାଧନା କରନ୍ତି, ସେଇମାନେ ମୋତେ ପାଇଥାନ୍ତି। ସେମାନେ ମୋକ୍ଷ ପାଆନ୍ତି, ମୋର ଦେହରେ ଲୀନ ହୁଅନ୍ତି। ଯିଏ ଭିନ୍ନ ଭିନ୍ନ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ଯାଆନ୍ତି। ଯିଏ ପିତୃପୁରୁଷକୁ ପୂଜା କରନ୍ତି, ପିତୃଲୋକ ପାଆନ୍ତି। ଭୂତମାନଙ୍କୁ ଯିଏ ପୂଜା କରନ୍ତି, ସେ ଭୂତଲୋକ ଲାଭ କରିଥାନ୍ତି। ଓଁ ପତ୍ର ପୁଷ୍ପଂ ଫଳଂ ତୋୟ ଯୋ ମା ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତୁ ପ୍ରଭୂତ ମସ୍ନାମି ପ୍ରଯତାତ୍ମନम्। ଓଁ ଯକ୍ତରୋଷौ ଯଦସ୍ନାସି ଯଜ୍ଜୁହୋଷି ଦଦାସି ଯତ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣम्। ଓଁ ଶୁଭାଶୁଭଂ ଫଳଂ ରହିବं ମୋକ୍ଷସେ କର୍ମବନ୍ଧନौ ସନ୍ନ୍ୟାସଂ ଯୋଗଯୁକ୍ତାତ୍ମା ବିମୁକ୍ତ ମାମୁପଶ୍ୟସି। ସମହଂ ସର୍ବଭୂତେଷୁ ନ ମେ ଦଶାସ୍ତି ନ ପ୍ରିୟ ଯେ ଭଜନ୍ତି ତୁମଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟୟम्। ଓଁ ଅପି ଚେତଂ ସୁଦୁରାଚାରं ଭଜତେ ମାମନନ୍ୟଭାକ୍ ସାଧୁରେବେ ସମନ୍ତବ୍ୟ ସମ୍ୟଗଭ୍ୟବସିତ ହି ସମ୍। ଓଁ କ୍ଷିପ୍ରା ଭବନ୍ତି ଧର୍ମାତ୍ମା ଶଶ୍ୱଚ୍ଛନ୍ଦି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ମାହିଁ ପାର୍ଥ ବ୍ୟପାଶ୍ରିତ୍ୟ ଯପି ପାପଯୋନୟಂ ସ୍ତ୍ରିୟ ବେଶ୍ୟାସ୍ତଥାଂ ଶୂଦ୍ରା ସ୍ତେऽପି ଯନ୍ତି ପରାଗତିम्। ଓଁ କିଂ ପୁନଃ ବ୍ରାହ୍ମଣଂ ପୁଣ୍ୟା ଭକ୍ତ୍ୟା ରାଜର୍ଷୟଂସ୍ତଥା ଅନିତ୍ୟମ ସୁଖଲୋକ ମିମଂ ପ୍ରାପ୍ୟ ଭଜସ୍ୱ ମାಂ। ମନ୍ମନା ଭବ ମଦ୍ଭକ୍ତ ମଦଯାଜିମା ନମସ୍କୁରୁ ମାମବଶ୍ୟସି ଯୁକ୍ତବ୍ୟ ମାତ୍ମା ମତ୍ପରାୟଣ। ଭଗବାନ ଭକ୍ତଠାରୁ କ'ଣ ଗ୍ରହଣ କରିଥାନ୍ତି ନା, ଭକ୍ତି ସହକାରରେ ଯିଏ ପତ୍ରଟିଏ, ପୁଷ୍ପ ବା ଫଳ, ଜଳ ଦାନ କରେ, ମୁଁ ସେଥିରେ ଭକ୍ତି ଟିକକ ଗ୍ରହଣ କରେ। ଭକ୍ତିକୁ ମୋ ପାଖରେ ପହଞ୍ଚାଇବା ପାଇଁ ଏଇ ପତ୍ର ଆଉ ପୁଷ୍ପ, ଜଳ, ଫଳ ଇଏ ହେଉଛି ଗୋଟେ ଉପାୟ। ମୋର ନାମ ସ୍ମରଣ କରି ସବୁ କର୍ମ କର, ତୁମର ଦୁଃଖ ରହିବ ନାହିଁ, ଅଭାବ ମଧ୍ୟ ରହିବ ନାହିଁ। ସବୁ ମୋଠାରେ ସମର୍ପଣ କର। ଭଗବାନଙ୍କର ଭକ୍ତ ପାଖରୁ କେବଳ ଭକ୍ତି ଟିକେ ଗ୍ରହଣ କରିଥାନ୍ତି। ମୋର ପୂଜାରେ ମନ ପ୍ରାଣକୁ ଢାଳି ଦିଅ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।